ବିରତି ପରେ ପୁଣି ଥରେ ସ୍ୱାଗତ। ଗ୍ୟାଙ୍ଗଷ୍ଟର ଟିଟୋ ବିରୋଧରେ ଦାଖଲ ହେଲା ପ୍ରଥମ ଚାର୍ଜସିଟ୍। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋ ଓ ତାର ସହଯୋଗୀଙ୍କ ବିରୋଧରେ ଚାର୍ଜସିଟ ଦାଖଲ ହୋଇଛି। 100ରୁ ଅଧିକ ପୃଷ୍ଠାର ଚାର୍ଜସିଟ ହୋଇଥିବା ବେଳେ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ ଓ ତଦନ୍ତକାରୀ ଅଧିକାରୀଙ୍କ ସମେତ 30ରୁ ଅଧିକ ସାକ୍ଷୀ ରହିଛନ୍ତି। ଗତ ଜୁନ୍ 30 ତାରିଖରେ ଟିଟୋ ଓ ତାର ସହଯୋଗୀ କେନ୍ଦ୍ରାପଡ଼ା ଦିଲାରପୁର ସ୍ଥିତ ଘରେ ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଘଟଣାରେ ଟିଟୋ ସମେତ 8 ଜଣଙ୍କୁ ଗିରଫ କରାଯିବା ସହିତ ବନ୍ଧୁକ ଗୁଳି ଜବତ ହୋଇଥିଲା। ଏପର୍ଯ୍ୟନ୍ତ ଟିଟୋର 15ରୁ ଅଧିକ ସହଯୋଗୀ ଗିରଫ ହୋଇସାରିଥିବା ବେଳେ 50 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଟିଟୋ ବିରୋଧରେ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ବର୍ତ୍ତମାନ ଚାର୍ଜସିଟ୍ ଦାଖଲ ହେଲା ପରେ କେତେ ଅଡୁଆରେ ଫସୁଛି ଟିଟୋ?
ଦେଖନ୍ତୁ ଯୋଗମାୟା, ପ୍ରଥମ ମାମଲାରେ ଚାର୍ଜସିଟ ଦାଖଲ କରିଛି ଏସଟିଏଫ ଟିଟୋର। ଟିଟୋ ଯୋଉ ପ୍ରଥମ ଡକାୟତି ଯୋଜନା ମାମଲା ଚାର୍ଜସିଟ ଦାଖଲ ହୋଇଛି, ଆଉ ଯୋଉ ଏନକାଉଣ୍ଟର ମାମଲା ମଧ୍ୟ ହୋଇଥିଲା ସେ ମାମଲାରେ ମଧ୍ୟ ଚାର୍ଜସିଟ ଦାଖଲ ହୋଇଛି। ଯେମିତିକି ଦେଖିବେ, 60 ଦିନ ମଧ୍ୟରେ, ଜୁନ 30ରେ ଘଟଣା ଘଟିଥିଲା ଆଉ ଏବେ ଅଗଷ୍ଟ 30, 60 ଦିନ ମଧ୍ୟରେ ଏଇ ଚାର୍ଜସିଟ ଦାଖଲ କରିଛି ଏସଟିଏଫ। ଆଉ ଯୋଉଥିରେ ଏଇଟା ପ୍ରାଥମିକ ଚାର୍ଜସିଟ ବୋଲି ଏସଟିଏଫ କହିଛି, ଆଉ ଯୋଉଥିରେ ଚାର୍ଜସିଟ 100ରୁ ଅଧିକ ପୃଷ୍ଠାର ଚାର୍ଜସିଟ ଦାଖଲ ହୋଇଛି ଆଉ 30ରୁ ଅଧିକ ସାକ୍ଷୀ ରହିଛନ୍ତି, ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଡିଆଇଜି ବି ନିଜେ ରହିଛନ୍ତି। ଯେହେତୁ ଡିଆଇଜି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଆଉ ଟିମ୍ର ନେତୃତ୍ୱ ନେଉଥିଲେ, ଡିଆଇଜି ବି ଏ ମାମଲାରେ ସାକ୍ଷୀ ରହିଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା, ଟିଟୋ ପାଇଁ ଅଡୁଆ ବଢିଲା, କାରଣ ପ୍ରଥମ 60 ଦିନ ଭିତରେ ତଦନ୍ତ କରିକି ଏସଟିଏଫ ତାର ଚାର୍ଜସିଟ କେନ୍ଦ୍ରାପଡା ଏସଡିଜେଏମଙ୍କ କୋର୍ଟରେ ଦାଖଲ କରିଛି, ଯୋଉଥିରେ 30ରୁ ଅଧିକ ସାକ୍ଷୀ ମଧ୍ୟ ରହିଛନ୍ତି। ଆଉ ଟିଟୋ ସମେତ 8 ଜଣ, ତାର ଯୋଉ 7 ଜଣ ଯୋଉ ରହିଛନ୍ତି ଅନ୍ୟ ରହିଛନ୍ତି ସହଯୋଗୀ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ବି ଚାର୍ଜସିଟ ଦାଖଲ କରାଯାଇଛି। ତେଣୁ ଘଟଣା ଏମିତି ଥିଲା, ଜୁନ 30ରେ ଯେତେବେଳେ ଟିଟୋ ଡକାୟତି ଯୋଜନା କରୁଥିଲା ତାର ଦିଲାରପୁର, କେନ୍ଦ୍ରାପଡା ଦିଲାରପୁର ସ୍ଥିତ ଘରେ, ସେତେବେଳେ ଖବର ପାଇକି ଏସଟିଏଫ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଚଢାଉ କରିଥିଲା। ଆଉ ସେ ଟିମ୍ ଟିଟୋକୁ ତା ଘରୁ, ଟିଟୋ ଆଉ ତାର 7 ଜଣ ସହଯୋଗୀକୁ ତା ଘରୁ ଗିରଫ କରିଥିଲେ। ଗିରଫ କରିକି ଯେତେବେଳେ ବନ୍ଧୁକ ବି ଗୋଟେ ଜବତ ହେଇଥିଲା, ତାକୁ ଯେତେବେଳେ ଆଣୁଥିଲେ ଏସଟିଏଫ ଅଫିସକୁ ଅଣାଯାଉଥିଲା, ଟିଟୋ କହିଥିଲା ଚଣ୍ଡିଖୋଲ ନିକଟରେ ଆଉ ଏକ ବନ୍ଧୁକ ଲୁଚାଇକି ରଖିଛି। ସେ ବନ୍ଧୁକକୁ ଜବତ କରିବାକୁ ଯିବା ସମୟରେ ଟିଟୋ ସେ ବନ୍ଧୁକ ବାହାର କରିକି ପୋଲିସ ଉପରକୁ ଗୁଳି ଚଳାଇଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଭିନ୍ନ ମାମଲାକୁ ନେଇ ବର୍ତ୍ତମାନ ଟିଟୋ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। 100ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ରାଜଧାନୀରୁ ନକଲି tomato sauce, chilli sauce, vinegar କାରଖାନା ଠାବ। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି ନକଲି କାରଖାନା। ଗତକାଲି ରାତିରେ ଖବର ପାଇ ଏହି କାରଖାନା ଉପରେ ଚନ୍ଦ୍ରଶେଖର ଥାନା ପୋଲିସ ଚଢ଼ାଉ କରିଥିଲା। କାରଖାନାରୁ ବିପୁଳ ପରିମାଣର ଟମାଟୋ ସସ୍, ଚିଲି ଭିନେଗାର ସମେତ ଏସବୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍କୁ ମଧ୍ୟ ଜବତ କରାଯାଇଛି। ଏଥିସହ ଏହି କାରବାରରେ ସମ୍ପୃକ୍ତ ଯାଜପୁର ଅଞ୍ଚଳର ଆର୍ତ ସିଂଙ୍କୁ ବି ଗିରଫ କରିଛି ପୋଲିସ। ପୋଲିସ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ କନେଷ୍ଟବଳଙ୍କ ଘରେ ଚଢ଼ାଉ। କନେଷ୍ଟବଳ ରଞ୍ଜିତ ଲିମା ଓ ତନୁଜା ସାବତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଘର ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ତେବେ ଗଜପତି ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ଅଛନ୍ତି ରଞ୍ଜିତ ଲିମା। ଦୀର୍ଘ 2 ମାସ ପରେ ଭାଙ୍ଗିଲା ନୀରବତା। ତତ୍ପର ହେଲା ଜିଲ୍ଲା ପ୍ରଶାସନ। ଚିଲିକାରେ ଆରମ୍ଭ ହୋଇଛି ଡଙ୍ଗାର ତଦନ୍ତ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକାରେ ଚଳାଚଳ କରୁଥିବା ସମସ୍ତ ଘରୋଇ ମଟର ଚାଳିତ ଡଙ୍ଗାର ମାନ ପରୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସ୍ୱତନ୍ତ୍ର ତାଲିମ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତକାରୀ ଟିମ୍ ଡଙ୍ଗାଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ବୋଟ୍ ନିୟମ 2004 ଅନୁସାରେ ସବୁକିଛି ଠିକ୍ ହେଲେ ଖୁବ୍ ଶୀଘ୍ର ଚିଲିକାରେ ଡଙ୍ଗା ଚଳାଚଳ ହେବ। ସେପଟେ ଆଜି ମଧ୍ୟ ନିରାଶ ହୋଇ ଫେରିଛନ୍ତି ପର୍ଯ୍ୟଟକ। ଏହାର ଏକ ସ୍ଥାୟୀ ସମାଧାନ ପ୍ରଶାସନ କରିବା ଦରକାର ବୋଲି ପର୍ଯ୍ୟଟକମାନେ କହିଛନ୍ତି। 100 ମିଟର ଦୌଡ଼ରେ ରୌପ୍ୟ ପଦକ, ଆଉ ଏବେ 200 ମିଟର ଦୌଡ଼ର ଫାଇନାଲରେ ଦୌଡ଼ ରାଣୀ ଦୂତି ଚାନ୍ଦ। ଫାଇନାଲରେ ପ୍ରବେଶ ପରେ ସମସ୍ତଙ୍କ ନଜର ଏବେ ଦୂତି ଚାନ୍ଦଙ୍କ ଉପରେ ରହିଛି। ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଦୂତି ଗୌରବ ଆଣିବେ ବୋଲି ସମସ୍ତଙ୍କର ରହିଛି ଆଶା, ଆଉ ଏହାକୁ ସାକାର କରିବେ ବୋଲି କହିଛନ୍ତି ଦୂତି। ଜାକର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସର 200 ମିଟର ଦୌଡ଼ର ଫାଇନାଲ ଆଜି ସନ୍ଧ୍ୟାରେ ଖେଳାଯିବ। ଗତକାଲି ସେମିଫାଇନାଲରେ ନିର୍ଦ୍ଧାରିତ ଦୂରତାକୁ 23 ସେକେଣ୍ଡରେ ଅତିକ୍ରମ କରିବା ଓ ଇଭେଣ୍ଟରେ ପ୍ରଥମ ସ୍ଥାନ ହାସଲ କରିଥିବାରୁ ଦୂତିଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା ରଖିଛନ୍ତି ଦେଶବାସୀ। ଆଉ ସେପଟେ ଆଜି ହେପ୍ଟାଥେଲନରେ ଆଉ ଜଣେ ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ଫାଇନାଲ ଖେଳିବେ। ପୂର୍ଣ୍ଣିମାଙ୍କଠାରୁ ବି ପଦକ ଆଶା ରଖାଯାଇଛି।
ବେଷ୍ଟ ଦେଇପାରିଲି 23 ଡେଟ୍, ଯେଉଁଟାକି ମୋର ଲାଇଫ୍ ବେଷ୍ଟ। ଏଇଟା କେବେ ବି ମୋ ଲାଇଫ୍ରେ 23 ଦୌଡ଼ିନଥିଲି। ମୋର ଆଗରୁ ଲାଇଫ୍ ବେଷ୍ଟ ଥିଲା 23.35, ଯେଉଁଟାକି ମୁଁ ଗୁଆହାଟୀରେ କରିଥିଲି। ଆଉ ସବୁଠୁ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି, ଆଉ ମୋର ତ ପରିଶ୍ରମ ଅଛି, ପ୍ରଚେଷ୍ଟା କରୁଛି, ଆଉ ଆଶା ଅଛି ଗୋଲ୍ଡ ମେଡ଼ାଲ ପାଇଁ। ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ତା ସକ୍ସେସ୍ ବୋଲି ମୁଁ ଯାହା ଭାବୁଛି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ news18odia.com। ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।